ହାତରେ ନା ଅଛି କଣ୍ଟା ଚାମଚ, ନା ଥାଳିରେ ଅଛି ବିରିୟାନୀ। କଦଳୀ ପତ୍ର ଆଉ ସେଥିରେ ବଢ଼ା ହୋଇଛି ଶୁଦ୍ଧ ଭାରତୀୟ ଖାଦ୍ୟ। ପାଳନ ହେଉଛି ଭାରତର ନିଆରା ପାରମ୍ପରିକ ପର୍ବ ପୋଙ୍ଗଲ ଫେଷ୍ଟିଭାଲ। ଏହି ପୋଙ୍ଗଲ ଫେଷ୍ଟିଭାଲ ଭାରତରେ ନୁହେଁ, ବରଂ ପାଳନ ହେଉଛି ବ୍ରିଟେନରେ। ଭାରତୀୟ ବଂଶୋଦ୍ଭବ ଋଷି ସୁନକ ବ୍ରିଟେନର ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହେବା ପରେ ଦେଶର ବିଭିନ୍ନ ପରମ୍ପରା ଏବଂ ଖାଦ୍ୟ ଇତ୍ୟାଦିକୁ ସେଠାରେ ପରିଚୟ କରାଇଛନ୍ତି।
Very good.
ଏବେ କଦଳୀ ପତ୍ରରେ ଖାଇବାର ମଜା ଏବଂ ପୋଙ୍ଗଲ ଫେଷ୍ଟିଭାଲ ମଧ୍ୟ ଋଷି ସୁନକଙ୍କ ଅଫିସରେ ସ୍ଥାନ ପାଇଛି। ଏହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଦେଖାଯାଇଛି ଯେ ଅଫିସର ସମସ୍ତ ଏକା ସାଙ୍ଗରେ ବସିଛନ୍ତି ଏବଂ ସେମାନଙ୍କ ସାମ୍ନାରେ ବଢ଼ାଯାଇଛି ଭଳିକି ଭଳି ଭାରତୀୟ ଖାଦ୍ୟ, ସେ ବି କଦଳୀ ପତ୍ରରେ, ଯାହାକୁ ପିଏମ୍ ଅଫିସ ସହ ଡିଫେନ୍ସ ଅଫିସରମାନେ ନିଜ ହାତରେ ଖାଉଥିବାର ଏହି ଭିଡିଓରେ ଦେଖାଯାଇଛି।
Very good.
ତେବେ ଭାରତର ପାରମ୍ପରିକ ପର୍ବ ପୋଙ୍ଗଲ ଫେଷ୍ଟିଭାଲକୁ ପାଳନ କରିବା ଉଦ୍ଦେଶ୍ୟରେ ଋଷି ସୁନକ ଏପରି କରିଛନ୍ତି। ଏହି ଭିଡିଓକୁ ରାଜ୍ୟସଭା ସାଂସଦ ସୋନାଲ ମାନସିଂ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଏହା ସହିତ ଭିଡିଓ ସହିତ ସାରା ଦେଶବାସୀଙ୍କୁ ଋଷି ସୁନକ ଅଭିନନ୍ଦନ ଜଣାଇଥିବା ସେ ପ୍ରକାଶ କରିଛନ୍ତି। ବ୍ରିଟେନରେ ଭାରତୀୟ ପର୍ବ ପାଳନ, ପିଏମ୍ ଅଫିସରେ ହେଲା ସେଲିବ୍ରେସନ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।